ଆଜି ଅଚାନକ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ପରିବହନ ମନ୍ତ୍ରୀଙ୍କ ସହ କମିଶନର ପହଞ୍ଚି ଯାଇଥିଲେ। ବିଭିନ୍ନ ପ୍ରକାର କାଗଜପତ୍ର ଯାଞ୍ଚ ସହ ସେମାନେ ବହୁତ ଗୁଡ଼ିଏ ଗାଡ଼ିର ଫିଟନେସ୍, ଡିଏଲ୍ ଆଦି ତନଖି କରିଥିଲେ। ଏଥିସହିତ ଚଣ୍ଡିଖୋଲ ଆରଟିଓ, ଏମ୍ଭିଆଇ ଆଦି ସମସ୍ତ ଅଫିସର ଉପସ୍ଥିତ ରହିଥିଲେ ଏବଂ ଲାଇସେନ୍ସ ଉପରେ ଗୁରୁତ୍ୱ ଦେଇଥିଲେ।
ସେ ତାଙ୍କର ଇଏ ଅଛି, ସବୁଆଡ଼େ ଯାଇପାରିବେ, ସବୁ ଅଫିସକୁ ଯାଇପାରିବେ, ଚେକ୍ କରିପାରିବେ, ଦେଖିପାରିବେ। ରିଭ୍ୟୁ ନେବା ପାଇଁ ଆସିଥିଲେ, ଆଉ ନେଇକି।
ସାର୍, ସରକାରଙ୍କର ଯେଉଁ 5ଟି ଆମର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ସେ ବାବଦରେ କିଛି ଆଲୋଚନା ହେଲା?
ସେ ବାବଦରେ ମୁଁ କହିପାରିବିନି, ସେ ଆରଟିଓଙ୍କ ସହିତ କଥାବାର୍ତ୍ତା କ'ଣ କରିଥିବେ। କିନ୍ତୁ ଭଲ ହେଲା, ଆସିକି ରିଭ୍ୟୁ କରିଗଲେ, ଆମକୁ ଭଲ ଲାଗୁଛି।
ଯାଜପୁରରୁ ଦୀପକ କୁମାରଙ୍କ ରିପୋର୍ଟ, ଜିଲ୍ଲା ଖବର।